ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଆମେ ସମସ୍ତେ କଥା ହୁଏ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣମାନେ ଭିଡ଼ିଓର ଶେଷରେ ବୁଝିପାରିବେ ଏ କଥାଟି କାହିଁକି ମୁଁ କହିଲି। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବ କ୍ରିଏଟର, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଉପଯୋଗୀ ହେବ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ସବୁ କିଛି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଜଣେ ୟୁଟ୍ୟୁବ କ୍ରିଏଟର, ତାହେଲେ ମନୋଜ ଦେଙ୍କୁ ୟୁଟ୍ୟୁବରେ ଭଲ ଭାବରେ ଜାଣିଥିବେ। କେମିତି ଜଣେ ସାଧାରଣ ପରିବାରରୁ ଆସିକି ସିଏ ଆଜି ଜଣେ ସଫଳ ୟୁଟ୍ୟୁବର ଭାବରେ ପରିଗଣିତ ହେଇପାରିଛନ୍ତି। ଘଟଣାଟି ହେଉଛି 2016 ମସିହାର। ମନୋଜ ଦେ ଜଣେ ITI student. ତ ITI କଲା ପରେ ଯେତେବେଳେ ଜବ୍ ପାଇଁ ଚେଷ୍ଟା କରନ୍ତି, ସେଠି ଦରକାର ହୁଏ ଏକ୍ସପେରିଏନ୍ସ ସାର୍ଟିଫିକେଟ୍। ତେଣୁ ମନୋଜ ଦେ ଟାଟା ଜାମଶେଦପୁରରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ। ତ ତାଙ୍କର ତିନି ଜଣ ସାଙ୍ଗ ସେଠାରେ ସିଲେକ୍ସନ ହେଇଗଲେ, କିନ୍ତୁ ମନୋଜ ଦେ ସିଲେକ୍ସନ ହେଇପାରିଲେ ନାହିଁ। ଏଇଥିପାଇଁ ସିଲେକ୍ସନ ହେଇପାରିଲେ ନାହିଁ ଯେ ମନୋଜ ଦେଙ୍କର ଟ୍ରେଡ୍ ଥିଲା ଇଲେକ୍ଟ୍ରିସିଆନ, କିନ୍ତୁ ତାଙ୍କ ସାଙ୍ଗମାନଙ୍କର ଥିଲା ଫିଟର। ତ ଘରକୁ ଫେରିକି ସିଏ ଏକ ସାଇବର କେଫରେ କାମ କରିବା ପାଇଁ ଜଏନ୍ କଲେ ଏବଂ ନିଜର ପକେଟ ଖର୍ଚ୍ଚ ପାଇଁ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଟ୍ୟୁସନ କଲେ। ତ ଏଇ ଟ୍ୟୁସନ ଏବଂ ସାଇବର କେଫରେ କାମ କଲା ଭିତରେ ତାଙ୍କ ପାଖରେ ଅନେକ ସମୟ ବଳିଲା। ସେଇ ଅବସର ସମୟ ଭିତରେ ସେ ୟୁଟ୍ୟୁବ ଦେଖୁ ଦେଖୁ ଜାଣିବାକୁ ପାଇଲେ ଯେ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ କରିକି ପଇସା ରୋଜଗାର କରିହବ। ତ ସେ 2016 ମସିହାରେ ସିଏ ଏକ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କଲେ, ଯୋଉ ଚ୍ୟାନେଲର ନାମ ଥିଲା ଟେକ୍ନିକାଲ ମନୋଜ। କିନ୍ତୁ ସେ ଚ୍ୟାନେଲଟି ଡିଲେଟ୍ ହେଇଗଲା। ତାପରେ 2018 ମସିହାରେ ମନୋଜ ଦେ ନାମରେ ଆଉ ଏକ ଚ୍ୟାନେଲ କ୍ରିଏଟ୍ କଲେ, ଯୋଉ ଚ୍ୟାନେଲରେ ବର୍ତ୍ତମାନ 6 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ବିଭିନ୍ନ ବାଧାବିଘ୍ନ, ବିଭିନ୍ନ ସମସ୍ୟାକୁ ସାମ୍ନା କରିକି ଆଜି ସିଏ ୟୁଟ୍ୟୁବରେ ସଫଳ ହେଇପାରିଛନ୍ତି। ଏହା ତାଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ନା ନାହିଁ? ସେଇଥିପାଇଁ ପ୍ରଥମରୁ ମୁଁ କହିଥିଲି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେଦିନ ଭଗବାନଙ୍କ ଦୟାରୁ ସିଲେକ୍ସନ ହେଇକି ମନୋଜ ଦେ ସେଇ ଟାଟା କମ୍ପାନୀରେ ଚାକିରି ପାଇ ଯାଇଥାନ୍ତେ, ଆଜି ହୁଏତ ତାଙ୍କୁ ଜଣେ ସଫଳ ୟୁଟ୍ୟୁବର ଭାବରେ କେହି ଜାଣିପାରିନଥାନ୍ତେ। ତେଣୁ କଥାରେ ଅଛି ଭାଇ, ଯାହା ଭାଗ୍ୟରେ ଲେଖା ଥିବ ତାହା ହିଁ ଆମକୁ ଭୋଗିବାକୁ ପଡ଼ିବ। ତେବେ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଆପଣ 2-4 ବର୍ଷ ଧରିକି ୟୁଟ୍ୟୁବରେ କାମ କରିକି ସଫଳ ହେଇପାରିନାହାନ୍ତି, ତାହେଲେ ଧରି ନିଅନ୍ତୁ ଯେ ୟୁଟ୍ୟୁବର ହବା ଆପଣଙ୍କ ଭାଗ୍ୟରେ ଭଗବାନ ଲେଖିନାହାନ୍ତି, ଆପଣଙ୍କ ଭାଗ୍ୟରେ ଭଗବାନ ଆଉ କିଛି ଲେଖିଛନ୍ତି। ଏ କଥାଟି ଶୁଣିଲା ପରେ ଆପଣମାନେ ଡିମୋଟିଭେଟ୍ ହେଇପାରନ୍ତି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। କିନ୍ତୁ ଯାହା କହୁଛି ଏହା ନିରାଟ ସତ୍ୟ। ଠିକ୍ କହିଲି ନା ନାହିଁ, ଆପଣମାନେ ବିଚାର କରିବେ। ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।